ଆଜି ଆସୁ, ତା କଥା ମୁଁ ବୁଝିବି। ଯାଇଛି ଗୋଟା ସ୍କୁଲକୁ ଯାଇଛି, ସ୍କୁଲକୁ ଯାଇଛି। ପାଠ ନାହିଁ ସାଠ ନାହିଁ, ଘରେ କାମ କରନ୍ତୁ। କାହିଁ ସେ ସ୍କୁଲ ଖୋଲୁଥିଲା କେଜାଣି? ସ୍କୁଲ ଯଦି ଖୋଲିଲା, ସମସ୍ତେ ଆସିଲେଣି, ତୁ ଆସିବୁ ନା ଏଠି ଯାଇକିରି ସେଠି ବୁଲୁଛୁ କେଉଁଠି? ଏକୁଟିଆ ଇଏ ପାଠ ପଢ଼ୁଛି ସେ, କିଛି କିଛି ସେ କରେଇଦେବନି। ଆଜି ଆସୁ, ତାର ଦିନକୁ ମୋର ଦିନେ। ଧନ୍ଦା ଲଗେଇଛି, ସ୍କୁଲ ଖୋଲି ଯାଇଛି। ସ୍କୁଲ ତ ବନ୍ଦ ହେଇଥିଲା। ଇରେ, ସ୍କୁଲ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି, ତାର ଗୋଟେ ଠିକ୍ ଠିକଣା ଅଛି? ଏ ସ୍କୁଲ ହେଉଛି ବାତ୍ୟା ଭଳିଆ। ବାତ୍ୟା ଯେମିତି ହଠାତ୍ ଆସିବ, ଚାରିଆଡ଼େ ଟିଭିରେ ଖବର ହେଇଯିବ, ସେମିତି ଗୋଟେ ଖବର ଦେଇଦେଲେ କ'ଣ ନା ସ୍କୁଲ ଖୋଲିଲା। ଇଏ ମାତିଲେ ଆଉ।
ଏ ହେ, ଆଜି ସ୍କୁଲ ଖୋଲିଲା, ମୋ ମନ ଦୁଃଖ ହୋଇଲା, ଘରେ ବସିଥିଲି, ତାସ ଖେଳୁଥିଲି।
ପଚାରିଲା ବେଳକୁ ଗାଁ ସାରା ସବୁ ପିଲା ଆସିସାରିଲେଣି, ତୁ ଏମିତି ସ୍କୁଲ ଯାଉଛୁ। ଆସୁ ସେ ଆଜି, ଏପର୍ଯ୍ୟନ୍ତ ସେ ଦେଖା ନାହିଁ। ଆସୁ, ତା କଥା ମୁଁ ବୁଝିବି ଆଜି ନା। ଧନ୍ଦା ଲଗେଇଛୁ, ତୁ କି ପାଠ ପଢ଼ୁଛୁ? ପାଠ ପଢ଼ିକିରି କେଉଁ କେଇଟା ଲୋକ କ'ଣ କଲେଣି? ସନ୍ଧ୍ୟା ହେଲାଣି, ସାରେ ଆଉଛନ୍ତି। ହଉ, ଇଆଡ଼େ ଇଆଡ଼େ ଇଆଡ଼େ। କ'ଣ ଏଇଟା? କାହିଁ ଗୋଇଠା ମାରିଲି? ଏ ଜିନିଷଟା ତ ଏଠି ଠିଆ ହେଇଥିଲା, ତାକୁ ଗୋଟେ ଗୋଇଠା କ'ଣ ପାଇଁ ପକେଇଲୁ? 22 ଠେଙ୍ଗ, ଆଜି ତୋତେ ମୁଁ ଛାଡ଼ିବିନି। ଏଇ I, ଇଏ ଗୋଲାପ ଫୁଲ କାହିଁ ଲଗେଇଛୁ? ମୋତେ ମାରିବୁ? ମୋତେ ମାରିବୁ? ତୁ ବାପୁକୁ ମାରିବୁ? ଏଇ ପାଠ, ଏଇ ପାଠ ତୁ ପଢୁଛୁ? ଏଇ ପାଠ ପୁଣି ବାଲ୍ଟିରେ ମୋତେ କରୁଛୁ। ତୁ ଏଇ ପାଠ ତୁ ପଢୁଛୁ? ହାତ ଉଠୁଛି, ହାତ ଉଠୁଛି ମୋତେ। ମୋ ଫୋନ୍ ତୁ କାହିଁ ନେଇଥିଲୁ? ମୋ ଫୋନ୍ ତୁ କାହିଁ ନେଇଥିଲୁ? ମୋ ଫୋନ୍ ତୁ କାହିଁ ନେଇଥିଲୁ? ଗୋଟେ ସାଇକେଲ ଆଣିଥିଲି, ସେ ଏକୋଇଶିଆ ସାଇକେଲ, ତାକୁ ଧରିକି ପଳଉଛି ସ୍କୁଲକୁ। ଏଇଠିକି ଏଇଠି। କି ପାଠ ପଢ଼ା ହେଇଛି? କି ପାଠ ପଢ଼ା ହେଇଛି? କି ପାଠ ପଢ଼ା ହେଇଛି? ବେଗରେ କ'ଣ ସବୁ ଲେଖିକିରି ଆଣିଛୁ, ମୋତେ ଟିକେ ଦେଖା ସବୁ।
ସେଥିରେ ଅଣ୍ଡା ପଇଛି।
ଆଣିଛୁ?
ହଁ।
କେଇଟା କେଇଟା?
ଅଣ୍ଡା 10ଟା ଆଣିଥିଲି, ସେଠି ଯୋଉ ରଞ୍ଜନ କେଇ ଦୋକାନରେ ବିକିଦେଲି 8ଟା, ଗୁଟୁକା ଖାଇ।
ତୁ ବେପାର କଲୁଣୁ, ଗୁଟୁକା ଖାଇଲୁଣୁ? ଇରେ, ସ୍କୁଲ ଖୋଲିଲା, ମୁଁ ଜଗିଛି ଅଣ୍ଡା ଆସିଲେ ଝୋଳ କରି ଖାଇବି ବୋଲି। ତୁ ତ ଖରାବେଳେ ପଳେଇ ଆଇଥାନ୍ତୁ, ଅଣ୍ଡା ଆମେ ବାପ ପୁଅ ଝୋଳ କରିକିରି ଖାଇଥାନ୍ତେ। ତୁ କ'ଣ ପାଇଁ ସ୍କୁଲରେ ଏପର୍ଯ୍ୟନ୍ତ ଥିଲୁ, ମୋତେ ଟିକେ କହିଲୁ?
ଏ ବା ଭାଲେଣ୍ଟାଇନ୍ ଡେ।
କି ଡେ?
ଭାଲେଣ୍ଟାଇନ୍ ଡେ ଚାଲିଛି।
ଇରେ, ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ମୁଁ ଜାଣିଛି, ସ୍କୁଲରେ ସରସ୍ୱତୀ ପୂଜା ସିଏ ଗୋଟେ ଦିନ ମୁଁ ଜାଣିଛି, ଆଉ ଭାଲେଣ୍ଟାଇନ୍ ଡେ ସେଟା କି ଡେ?
ଏଟା ବା ସବୁ ଆମେ ପୁଅମାନେ ଝିଅମାନଙ୍କୁ ଗୋଲାପ ଫୁଲ ଦବୁ।
ଗଲା, ସଇଲା।
20 ଟଙ୍କା ତମ ପକେଟରୁ ନେଇଥିଲି, ଗୋଲାପ ଫୁଲ ଆଣିଲି।
ମାନେ ମୋ ପକେଟରୁ 20 ଟଙ୍କା ନେଇ ଗୋଲାପ ନାଚୁଛି, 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 ନାଚୁଛି ମୋ ସାଙ୍ଗରେ। ପାନ କ'ଣ ଖାଇଛୁ? ପାଟି ଆଙ୍ଗୁଲୁ, ପାଟି ଆଁ କରେ, ପାଟି ଆଁ କରେ, ମୁଁ କହୁଛି।
ରଙ୍ଗା ଦେଲା।
ରଙ୍ଗା ସାଙ୍ଗରେ କାହିଁ ସାଙ୍ଗ ହଉଛୁ?
ସେ କହିଲା ପାନ ଖାଇଲେ ଓଠ ନାଲି ଦେଖାଯିବ, ଝିଅମାନେ ତତେ ଅନେଇବେ।
ଇରେ, ତୁ ତ ଝିଅମାନେ ଅନେଇବେ? ଝିଅମାନେ ତତେ ଏତେ ଅନେଇବାକୁ ତ ସ୍କୁଲରେ ପାଠ ପଢ଼ା ହଉନି, ଝିଅମାନେ ଆକୁ ଅନେଇବେ? ଝିଅମାନେ ଅନେଇବେ? ଝିଅ ଅନେଇଲେ କ'ଣ ହବ?
ମୋ ଚୁଟି କେ ନଷ୍ଟ କଲୁ।
ଚୁଟିକି ନଷ୍ଟ କଲି? ଚୁଟି ନ କାଟିକିରି ଚୁଟି ଗୋଟା ଯେମିତି ଖରି ବୁଦା ଭଳିଆ ଚୁଟି ଉଠିଲାଣି। ଅଣ୍ଡା କାହିଁ? ଗୋଟିଏ ଅଣ୍ଡା ତୁ ଆଣିପାରିଲୁ?
ଆଉ ବିକି ଦେଇଛି।
କ'ଣ ବିକି ଦେଇଛୁ? ତା ଦେହରେ କ'ଣ କିଛି ନାହିଁ ରେ। ତୁ ଯାଇଥିଲୁ କୁଆଡ଼େ?
ସ୍କୁଲ ଯାଇଥିଲି।
ବହିପତ୍ର କାହିଁ?
ସ୍କୁଲ ବୁଲିକି ଆଇଲି।
ଓ, ହେଇ ଗୋଟା କା ଛାଇଆ ନେଇ ପଳେଇ ଆଇଛି।
ଏଇଟା ହଉଛି ବା ମୋରି ପ୍ୟାଣ୍ଟ ନେଇଥିଲି ବଦଳେଇକି ଆମେ ଯୋଉ।
ଏ ଝିଅ ପିଲାଙ୍କ ଓଢ଼ଣୀ ତୁ କୋଉଠୁ ଆଇଲୁ?
ଏଇଟା ବା ଦେଇଥିଲି, ଇନଷ୍ଟାରେ ଡ୍ୟାନ୍ସ କରୁଥିଲୁ।
ଇନଷ୍ଟାରେ ଡ୍ୟାନ୍ସ କରୁଥିଲୁ? କ'ଣ ଆ ଭିତରେ ପୁରେଇକି ଦେଖିନି ବହିପତ୍ର ବଦଳରେ। ଇଏ କ'ଣ? ଏଟା କ'ଣ?
ଏଇଟା ଯୋଉ ସାର୍ଟଟା ନେଇଥିଲି।
ସାର୍ଟ? ଏଇଟା ସାର୍ଟ? ହଇରେ, ଏଇଟା ସାର୍ଟ? ଏଇଟା ବା ଝିଅ ପିଲାଙ୍କ ଡ୍ରେସ୍। କୋଉ ଝିଅର ଡ୍ରେସ୍ ଏଇଟା ମୋତେ କହ, ମୁଁ ତା ବାପା ପାଖକୁ ଯିବି। ତୁ କ'ଣ ମୋତେ ଭାବୁଛୁ ତୁ ବୋକା? ଏଁ, ଏଇଟା ବା ଝିଅ ପିଲାଙ୍କ ଡ୍ରେସ୍। ହଇରେ।
ଗୋଟେ ଝିଅ ପିଲାଙ୍କ ଡ୍ରେସ୍?
ପଇସା ନେଇକିରି ଝିଅକୁ ଡ୍ରେସ୍ କିଣିକି ଦଉଛୁ, ଏଠି ଘରେ ଖାଇବାକୁ ନାହିଁ ତୋତେ। ମୋ ମୁହଁକୁ ଗୋଇଠା ମାରେ, ମୋ ମୁହଁକୁ ଗୋଇଠା ମାରେ, ଅଲଜ୍ୟା କୋଉଠିକାର। ଶୁଣୁ।
ମୁଁ ପଳେଇ ଯିବି ଘର ଛାଡ଼ି।
କୋଉଠିକି?
ଘର ଛାଡ଼ି ପଳେଇବି।
ଯାଉନୁ, ତୁ ପଳେଇଲେ ଆଲୁଅ ହେଇଯିବ ମୋର। ଆଉ ତୁ ଘରେ କ'ଣ କରୁଛୁ କି?
ସ୍କୁଲ କାହିଁ ଖୋଲୁଥିଲା?
ସ୍କୁଲ କାହିଁ ଖୋଲିତା? କ'ଣ ସ୍କୁଲ ମୁଁ ଖୋଲିଛି?
ଆଉ କିଏ ଖୋଲିଲା?
ସ୍କୁଲ ସରକାର ଖୋଲିଲା, ସ୍କୁଲ ଖୋଲିଲା, କହିଲା 10ଟାରୁ 4ଟା ପିଲା ଆସିବେ। ତୁ ତ ସ୍କୁଲକୁ ଯିବୁ, 4ଟା ବେଳେ ତୁ ଆସିକିରି ଘରେ ପହଞ୍ଚିବୁ, ଘରେ ଅନ୍ୟାନ୍ୟ କାମଧନ୍ଦା କରିବୁ, ଗାଈ କେମିତି କୁଟା ଖାଇଲା କି ନାହିଁ, ତୋରାଣୀ ପିଇଲା କି ନାହିଁ, ବିଲରୁ କ'ଣ ଆସିଲା କି ନାହିଁ, ରୋଷେଇବାସ ହେଲା କି ନାହିଁ, ସେ କଥା ବୁଝୁଥିଲୁ। ଯେମିତି ସ୍କୁଲ ଖୋଲିଲା ତୁ ଆସିକି ରାତି ଆସିକିରି ହେଲାଣି 10ଟା, ତୁ ପହଞ୍ଚୁ।
ତାଙ୍କ ବା ଲିଲି କହିଲା, ସବୁ ପୁଅ ପିଲା ଝିଅ ପିଲା ଚାଲ ତାଳ ଗଛ ମୂଳ ପାଖକୁ ଯିବା।
ବାସ୍।
ସମସ୍ତେ ଫୁଲ ଦିଆ ଦି ହବା।
ଲିଲିଟି ବରମା ଝିଅ, ହଁ, ତାରି ପାଇଁ ଡ୍ରେସ୍ କିଣୁଛୁ। ଆ ସିଏ ତ ତୋତେ ଛତିଆ 6 ପଇସାରେ ପଚାରୁନି, ତୁ କାହିଁ ନୁଙ୍ଗୁଡ଼ାଙ୍କ ଭଳିଆ ତା ସାଙ୍ଗରେ ଗୋଡ଼ଉଛୁ? ବାପଠୁ ଶିଖି। ଏକୁଟିଆ ମୁଁ ଘରେ ରହିଲି, ପ୍ରସ୍ତାବ ପରେ ପ୍ରସ୍ତାବ ଆଇଲା, ଆରେଞ୍ଜ ମ୍ୟାରେଜ ହେଲା, ତୁ ଯାଇକି ନୁଙ୍ଗୁଡ଼ାଙ୍କ ଭଳିଆ ଲିଲି ମିଲି।
ମୁଁ ପା ତାକୁ ଲଭ ଛିଉପା।
କି ଛୁଆ?
ଲଭ ଛିଉପା।
ସେଟା କ'ଣ?
ଆମର ସ୍କୁଲରେ ଓଲଟେଇ କଥାବାର୍ତ୍ତା ହଉଛୁ, ମାନେ ମୁଁ ତାକୁ ଭଲ ପାଉଛି କି ଆମେ କହୁଛୁ ଲଭ ଛିଉ।
ଇରେ, ତୁ ଭଲ ପାଇଲୁଣୁ? ସେଇ କଥା, ଏଇ କଥା ମତେ ସେ କରୁଣା କହୁଥିଲା। ଆଉ ତୁ ବୋପା ଛାତିକି ଗୋଲାପ ଫୁଲ ମାଇଲୁନୁ, ଗୋଟେ ଜାବଡ଼ା ମାଇଲୁ, ଜାବଡ଼ା। ତୁ ମନେ ରଖ, ତୁ ଯୋଉ ଚାପଡ଼ାଟା ମାଇଲୁ ତାର ଉତ୍ତର ମୁଁ ଦିନେ ନା ଦିନେ ଦେବି। ଏ ସେ ଖଟରେ କାଇଁ ବସିଲୁ? ଖଟରେ କାଇଁ ବସିଲୁ? ଶୁଣ, ଆ ଏଇଠିକା ଆସ। ଏ ବାପ ପୁଅ ଭିତରେ ଏମିତି ହଏ। ଆମ ଧନ ଭଳିଆ କିଏ?
ମୁଁ ଯିବିନି, ମୁଁ ଘରକୁ ଯିବିନି, ମୁଁ ଯିବିନି।
କାଇଁ ସେମିତି ହଉଛୁ କାଇଁ?
ନା।
ପାଠ ପଢୁଛୁ, ତୋତେ କହିଲି ତୁ
ବୋଉ ମାମୁଁ ଘରକୁ ଯାଇଛି ବୋଲି ତୁ ମତେ ମାରୁଛୁ।
ବୋଉ ତ ମାମୁଁ ଘରକୁ ଯାଇଛି, ତୁ ତ ସ୍କୁଲ ଘରକୁ ଯାଇଛୁ, ମାଷ୍ଟର ଘରକୁ।
ପେଟୁ।
ବାପୁକୁ ପେଟୁ, ବାପୁକୁ ପେଟୁ। ଶୁଣୁ, କ'ଣ ଆଜି ପଢ଼ା ହେଲା ମତେ କହ।
ଆଜି ଖାଲି ସ୍କୁଲ ଖୋଲା ହେଲା, ସାର୍ କହିଲେ ତମେ ଟିକେ ବୁଲି ଯାଅ, ସବୁ ସ୍କୁଲ ରୁମ୍ ଚିହ୍ନ, କାରଣ ଆମେ ଭୁଲି ଯାଇଥିଲୁ। ମୁଁ ସାର୍ଙ୍କୁ ଅଧା ଚିହ୍ନି ପାଇଲିନି।
ସାର୍ଙ୍କୁ ଚିହ୍ନି ପାଇଲୁନୁ?
ନା, ମୁଁ ହେଡ଼ ସାର୍ଙ୍କୁ ପିଅନ ଭାବି କହିଲି ଗଲୁ ଗୋଟା ପାଣି ଆଣିବୁ।
ତମ ହେଡ୍ ସାର୍ ଆ ଭିତରେ ବଦଳିଗଲେ?
ନୂଆ ସାର୍ ଆଇଛନ୍ତି, ମୁଁ ଆଉ ଜାଣିନି।
ଭଗବାନ।
ସବୁଠୁ ମୋତେ ସବୁ ଖୁଣ୍ଟ ଚିହ୍ନେଇଲେ, କହିଲେ ମନ ପକା, ଏଇ ହେଉଛି ସେଇ ଖୁଣ୍ଟ।
ମାନେ ତୁ ଏମିତି ସ୍କୁଲ ଭୁଲିଗଲୁଣୁ?
ଯୋଉଠି ତୁ ଆଣ୍ଠେଇଥିଲୁ, ଯୋଉଠି ତୁ ମାଡ଼ ଖାଇଥିଲୁ, ମତେ ସବୁ ମନ ପକେଇଦେଲେ। କହିଲେ ଏପଟ ହେଉଛି ପାଇଖାନା, ଯୋଉଠି ତୁ ପରିସ୍ରା କରୁଥିଲୁ, ଭୁଲିଗଲୁଣୁ କି? ଯୋଉଠି ତୁ ମାଡ଼ ଖାଇବୁ ବୋଲି ଖଜୁରୀ ପତ୍ରରେ ଗଣ୍ଠି ପକଉଥିଲୁ। ସବୁ ମୋତେ ବୁଲେଇ ବୁଲେଇ ଚିହ୍ନେଇଲେ। ଚିହ୍ନେଇଲା ବେଳକୁ 2ଟା ହେଇଗଲାଣି।
ସେଇଠୁ 2ଟାରୁ 4ଟା କ'ଣ କଲୁ?
2ଟା 4ଟା ସେଇଠୁ ମୋତେ ସ୍କୁଲ ଭିତରକୁ ନେଲେ। କହିଲେ ଏଇଟା ହେଉଛି ବେଞ୍ଚ, ଇଏ ହେଉଛି ଚେୟାର, ଏଇଠି ତୁ ବସୁଥିଲୁ।
ଆହୁରି ତୋତେ ଦେଖେଇ ଦେଇଥିବେ ନା କେମିତି ତୁ ପଢଉ।
ଗୋଟାଏ କେବଳ ମିସ୍ ହେଇଗଲା, ହେଡ୍ ସାର୍ଙ୍କ ରୁମ୍ଟା ଗୋଟା ମୁଁ ଜାଣିପାରିଲିନି।
ହେଡ୍ ସାର୍ ରୁମ୍ ତୁ କାହିଁ ଯିବୁ?
ନାଇଁ, ଭୁଲିଗଲିଣି ନା, ମନେ ପଡୁନି।
ହେଡ୍ ସାର୍ ରୁମ୍ ସେଠି
ସେଇଟା ସତରେ ଆମ ସ୍କୁଲ।
କାହିଁ, ତୋର କ'ଣ ଡାଉଟ୍ ହେଲା?
ପରା ମନେ ପଡୁନି ଆଉ।
ମୁଁ ସେଇଥିପାଇଁ କହୁଥିଲି ମଝିରେ ମଝିରେ ସ୍କୁଲ ଟିକେ ଟିକେ ଖୋଲିଦେବା କଥା। ସରକାର କ'ଣ ମୋ କଥା ଶୁଣିଲା? ମୁଁ ଗୋଟେ ଚିଠି ଲେଖିଲି ମୁଖ୍ୟମନ୍ତ୍ରୀ।
ତମକୁ ତ ୱାର୍ଡ ମେମ୍ବର ପଚାର ନା ସରକାର।
ୱାର୍ଡ ମେମ୍ବର ପଚାରେ, ମୁଁ ଯୋଉଟା କ'ଣ ଖରାପ ଜିନିଷ ଲେଖିଦେଲି? ମୁଁ କହିଲି ମାନନୀୟ ମୁଖ୍ୟମନ୍ତ୍ରୀ, ସ୍କୁଲକୁ ଟିକେ ଟିକେ ଖୋଲ ମଝିରେ ମଝିରେ, କାରଣ ପିଲାମାନେ ସ୍କୁଲରେ ପାଠ ନ ପଢ଼ି କିଏ ତନ୍ତ୍ରୀ କିଏ ହେଇଯାଉଛି ମନକୁ ମନ ଯନ୍ତ୍ରୀ। ସେ କଥାଟାକୁ ସରକାର ବିଚାର କରିକିରି ଏବେ ଖୋଲିଲେ, କିନ୍ତୁ ଯଦି ଆଉ ଟିକେ ଆଗରୁ ଖୋଲିଥାନ୍ତେ। ଆଚ୍ଛା, କରୋନା, ଏଇ ଯେଉଁ କରୋନା ଆଇଛି ଯାଉଛି, ଇଏ ତ କ'ଣ, ସିଏ କ'ଣ?
ବୋରିଂ ହେଇଗଲା ନା, ଗୁଟୁଆଟା ପକେଇ ଦଉଛି।
ଭଗବାନ, ଇଏ ପାଠ ପଢ଼ିବାକୁ ଯାଉଛୁ, ଇଏ ଝିଅ ପିଲାଙ୍କ ଡ୍ରେସ୍ କିଣି ତାଙ୍କୁ ବାଣ୍ଟୁଛୁ। ହ ହେଇ, ମୁଁ ଯୋଉ ଜିନିଷ ଦିନେ ଖାଇନି ତୁ ତାକୁ ପାଟିରେ ପକେଇ, ତୋତେ କିଏ ଶିଖେଇଲା? ସେଇ ରଙ୍ଗା ଘର ଛାଡ଼ି ପଳେଇବି।
ପଳଉ, ଭାରି ବିରକ୍ତିଆ କରୁଛି। ପଳଉ, ଏକା ରହୁଥିଲି ମୋତେ ଭଲ ଲାଗୁଥିଲା, ବିରକ୍ତିଆ କରୁଛି ବା।
ବାପା ନା ଛେଳି, ସେମିତି କ'ଣ ଡାକୁଛୁ? ଧଇଲୁ ଧାନ ଇଏ ବସ୍ତାଟା ନେଇଯିବା କଳକୁ।
ମୁଁ ଯାଇପାରିବିନି।
ହେ ଦ।
ମୁଁ ଯାଇପାରିବିନି।
ତୁ ତ ଘରେ ଥିଲୁ ଭଲ ଥିଲୁ, ସ୍କୁଲ କାହିଁ ଏମିତି କାହିଁ ହଉଛୁ?
ଘରେ ଥିଲି, ତମେ କ'ଣ ଘର ଚଳଉଥିଲ?
ଆଉ କିଏ ଚଳଉଥିଲା?
ଘର ପା ଆଗରୁ ମୁଁ ଚଳଉଥିଲି। ତମେ ଆଗରୁ ଘରେ ବସୁଥିଲ, ସ୍କୁଲ ଯୋଉ ଖୋଲୁଥିଲା ଅଣ୍ଡା ମୁଁ ଆଣୁଥିଲି, ଅଣ୍ଡା ଖାଉଥିଲ। ଚାଉଳ ମୁଁ ଆଣୁଥିଲି, ତମେ ଚାଉଳ କିଣୁଥିଲ।
ନାଇଁ, ତୁ ଯେତେବେଳେ ସ୍କୁଲରେ ପଢୁନ
ମୁଁ ବା ଗୋଟେ ଜୋତା ତମ ମାପର କହିକି ହେଡ୍ ସାର୍ଙ୍କଠୁ ନେଇକି ତମେ ପିନ୍ଧିକି ବୁଲିଲ।
ସେଟା ମୁଁ କହିଥିଲି କାହାକୁ କହିବୁନି ବୋଲିକିରି।
ତମେ ପା ଗୋଟେ ସାର୍ଟ ଆଣିଲି, ତମେ ପିନ୍ଧିଲ। ଛତା ପା ମିଳିଲା, ଜୋତା ପା ମିଳିଲା, ବହି ମିଳିଲା, ତାକୁ ଠୁଙ୍ଗା କରି ବିକିଲ। ମୁଁ ପଢ଼ିଛି, ମୁଁ ପା 2 ବର୍ଷ ଘର ଚଳେଇଛି। ବର୍ତ୍ତମାନ ତମେ ଘର ଚଳାଅ, ମୁଁ ବସିବି, ତମେ ମୋତେ ଖାଇବାକୁ ଦେବ, ମୁଁ ଯାହା କହିବି ତମେ ସେଇଆ କରିବ।
କ'ଣ ଏବେଠୁ ହୁକୁମାତି ଦେଲା?
ବେଶୀ କଥାଟା କରୁଛି ଇଏ ନିରଞ୍ଜନ। ଆରେ
ନିରଞ୍ଜନ।
ଆମ ସାର୍ ଏଇ କଥା କହିଲେ ବୋଲି ମୁଁ କହୁଛି। ସାର୍ କହିଲେ ତୋ ବାପା କ'ଣ ଏମିତି କଥାଟା କରୁଛି?
ତୁ ବାପା ନାଁ ଧରିକି ଡାକୁଛୁ, ଏଇଟା ଭଲ କଥା ନୁହଁ କହିଦଉଛି।
ଡାଲି ଥରେ ମନେ ଅଛି ନଥିଲା, ମୁଁ ସ୍କୁଲ ଡାଲି ନେଇକି ଆଇଲି, ଘରେ ଖିଆ ହେଲା। ତମେ ଘରେ ଖାଇ ଖାଲି ପେଟ ଫୁଲେଇକି ଗଣ୍ଡି ଫୁଲେଇ
ଦୁନିଆ ଲୋକ ଡାଲି ନେଲେ, ତୁ ମୁଠା ଡାଲି
କୋଉ ବୋପା ଏମିତି ବହୁଛୁ? କୋଉ ବୋପା ବହୁଛୁ? ତମେ ଯେମିତି ବହୁଛ, ମୁଁ ତମକୁ ଚଳଉଥିଲି। କୋଉ ବୋପା ଦେଖୁନ କାମ କରୁନି ଦେଖିଆ, ବେଶୀ କଥା।
ତୁ ତ ଆଜିଠାରୁ ଏ କଥା କହିଲୁଣୁ, କାଲି ସକାଳେ ଯଦି ଘରକୁ ବୋଉଟା ଆସିବ ତୁ ତ ମୋ ଉପରେ ଚଢ଼ିକିରି କଥାବାର୍ତ୍ତା କରିବୁ।
ମୁଁ କ'ଣ ବାହା ହେଇନି କି?
ବାହା ହେଇସାରିଲୁଣୁ, ତୋର ମ୍ୟାରେଜ ସରିଗଲା।
ସପ୍ତମ ଶ୍ରେଣୀରେ ତାକୁ ମୁଁ ଆମ ଯୋଉ ମନ୍ଦିର ପାଖରେ ସିନ୍ଦୁର ଦେଇଥିଲି।
ହେ,
ସେତେବେଳେ ଗୋଟେ ସିନେମା ହେଇଥିଲା, ସିନ୍ଦୁର ପିନ୍ଧିବ କିଏ, ତାକୁ ଦେଖିକି ମୁଁ ଦେଇଦେଇଥିଲି।
ସିଏ ଝିଅ ବା ବାହା ହେଇସାରିଲାଣି, ତୋତେ ଲଜ୍ଜା ସରମ ନାହିଁ? ହାଁ, ସେ ବା ବାହା ହେଲା ଝାଟ ସାରଙ୍କ ପୁଅକୁ। ତୁ ତ ଯାହାକୁ ଭଲ ପାଉ ସେ ପଳଉଛୁ, ପାଠଟାକୁ ଭଲ ପା, ସେ ତୋ ପାଖରେ ରହିବ।
କାଇଁ ପାଠ ଭଲ?
କାଇଁ ପାଠ ଅନାନି, ମୁଁ ରାଗିଲେ କାର ନୁହଁ, ମୋ ବୋପାକୁ ତ ମୁଁ ମାନେନି, ଆଉ ତୁ ଜାଣିଥିବୁ ମୋ କଥା। ଆଉ ତୋ ବୋଉକୁ ସେଦିନ ଆଜବେଷ୍ଟ ଉପରୁ ଫୋପାଡ଼ି ଦେଲି। ହେ ଅନାନି, ମୋତେ ଯଦି ରଗେଇବୁ।
କ'ଣ ପିମ୍ପୁଡ଼ି ପଇ?
ନା ନା, ପିମ୍ପୁଡ଼ି ନୁହଁ, ମୁଁ ଖାଲି କହୁଛି, ମୋତେ ଖାଲି ତୁ ଥରେ ଯଦି ରଗେଇଦେବୁ, ତୁ ଚିହ୍ନିନୁ ମୁଁ କୋଉ ଭଳିଆ ରୋଲ ଦେଖେଇବି, ମାରିକିରି ଭସେଇ ଦେବି।
ଏଇ ଟୋଲ ଫ୍ରି ନମ୍ବରରେ ଫୋନ କରିଦେବି।
ମୁଁ କ'ଣ ତମ ସ୍କୁଲ ସାର୍?
ନହେଲେ ବି କ'ଣ ଅଛି?
ଆଉ ହେଇ, ସେଗୁଡ଼ା କହନା, ତୁ ଜାଣିନୁ।
ଛୁଆଙ୍କୁ ତମେ ହାତ ଉଠେଇ ପାରିବନି।
ହେଲା କି?
କଣ ହଉଛି କଣ ସେଠି?
ମୁଁ କହୁଛି କଥାକୁ, ମୋତେ ଯଦି ରଗେଇଲୁ ମୁଁ କାହାର ନୁହଁ, ମୁଁ କାହାର ନୁହଁ ବା କହୁଛି।
ତମେ ଏଇ ଟୋଲ ଫ୍ରି ନମ୍ବର ଦେଇଦେବି।
କଣ କରିବୁ?
ସେ କ'ଣ ପୁରା ଫାଣ୍ଡିରେ ଫାଣ୍ଡିରେ ପୁରେଇ ଦେବି, ଚିହ୍ନିଛ ମତେ?
ମତେ ସେକିବ? ଆହୁରି କଣ କରିବୁ?
ହାତ ଉଠେନି ଥରେ। ଏଇ ନୀର, ହାତ ଉଠେନି।
ବାପୁକୁ ନୀର ଡାକୁ।
ହାତ ଉଠା।
ଧର୍ମ ଛାଡ଼ିଗଲା। ହେ ଭଗବାନ, ଆକୁ ଧର୍ମ ଛାଡ଼ିଗଲା।
ଛକରେ ତମକୁ ଏମିତି ଛକରେ ତମକୁ ଏମିତି କଣ? ଥରେ ହାତ ଉଠାନ, ଉଠାନ ଥରେ, ଥରେ ନଗାନି ଏଇଥର।
କଣ ଏଇ ତତେ ସେକୁଥିଲି।
ଆଉ ଥରେ ନଗାନ।
କଣ କରିବୁ, କଣ କରିବୁ?
ଫୋନ କର ଫାଣ୍ଡି ଅଫିସର।
ଫୋନ, ହେ ହେ, ଫାଣ୍ଡି ଅଫିସରୁ ଫୋନ କରିବ।
ତମେ କ'ଣ ଭାବୁଛ କି?
ହ୍ୟାଲୋ, କିଏ ଗୋଟେ ଫୋନ କରିଛି, ଦେଖିଲୁ କଣ ଚେଞ୍ଜ ଚେଞ୍ଜ ଶୁଭୁଛି।
ହ୍ୟାଲୋ ସାର୍, କ'ଣ ତମ ନାଁଟା?
ବୋପା ନାଁ ଭୁଲିଗଲୁ? କଣ ତମ ନାଁଟା?
ନିରଞ୍ଜନ
ଆଚାର୍ଯ୍ୟ।
ହଁ, ସେ ଆଜ୍ଞା ତାଙ୍କ ପୁଅକୁ ହାତ ଉଠାଉଛନ୍ତି, ମୁଁ ତାଙ୍କ ପୁଅ, ଟିକେ ଜଲ୍ଦି ଆସିବି।
ହଁ, ପୋଲିସ ଖାଲି ତତେ ଜାଣିଥିବ, ଡିଏସ୍ପିଟା, ବୁଝିଲୁ କି?
ଶୁଣୁନା, ଶୁଣ, ଖେଳ ଶୁଣୁନା।
ହ୍ୟାଲୋ, ମୋତେ ଭୂତ ଭାବିଛୁ ଆଉ ସାଇରନ୍ ବଜେଇ ଦେଉଛୁ ଆଉ। ହେଇ, ମୁଁ ଯଦି ରାଗିବି।
ସେଠି କ'ଣ ହଉଛି?
ମୁଁ କହୁଛି ବା, ମୁଁ ଯଦି ରାଗିଲି ମୁଁ କାହାର ନୁହଁ, ଏଇଟା ମନେ ରଖିଥା ହେଲା। ମୁଁ ଖାଲି ରାଗୁନି, କ'ଣ ବାପ ପୁଅ ଭିତରେ କ'ଣ ଗୋଟା ପାଟିତୁଣ୍ଡ କରିବ ଅନାର୍ଯ୍ୟ କୋଉଠି।
ହେଇ, ଖାଲି ଟିକେ ବଡ଼ ହେଇଯାଏ।
ହଁ।
ଭିନେ ଫାଇନାଲ।
ଆଉ କେତେ ବଡ଼ ହବୁ?
ଭିନେ କରିଦେବି ତମକୁ ଆଗେ।
ଭିନେ, ଲଜ୍ଜା ସରମ ନାହିଁ?
ତମ ଭଳିଆ ଲଜ୍ଜା।
ଏତେ ପିଲା କରୋନାରେ ପାସ୍।
ତମକୁ ଲଜ୍ଜା।
ତୋତେ ଲଜ୍ଜା ନାହିଁ?
ତମକୁ ଲଜ୍ଜା।
ତୋଟା ଅଲଜ୍ଜାଟା।
ଭିକାରୀ।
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 ବୋପାକୁ ଭିକାରୀ କହୁଛୁ।
ମୋ ପଇସାରେ ଚଳୁଛ, ମୋ ରୋଜଗାରରେ ଚଳୁଛ, ମୁଁ ପା ଅଣ୍ଡା ଆଣିଲେ ଖାଉଛ, ମୁଁ ପା ଡାଲି ଆଣିଲେ ଛୁଙ୍କ ହଉଛି, ମୁଁ ପା ଚାଉଳ ଆଣିଲେ ରୋଷେଇ ହଉଛି, ମୁଁ ପା ସବୁ ଆଣିଲେ ତମେ ଖାଉଛ, ଲଜ୍ଜା ଯାହା ନାହିଁ ତମକୁ।
ହେ ଧର୍ମ ତୁ। ଆଉ ନୁହଁ ଆଉ ଏ ଅନାନି, ଖାଲି ମୁଁ ଯଦି ଖାଲି ଥରେ ଘର ଛାଡି ପଳେଇବି।
ଟିକେ ରହିଲ, ଟିକେ ରହ।
ସେ।
କଣ ସେଠି କଣ କାଇଁ?
କାଇଁ କାଇଁ କାଇଁ? ମୁଁ ବା ରାଗୁଛି, ରାଗିଲେ ମୁଁ ଏଇଟା ଝାଡ଼େ ନା?
ଝାଡ଼।
ଆଉ?
ଭାରି ଝଡ଼ାଳି ଲୋକଟା, ଆଉ ଭାରି ଝଡ଼ାଳି ଲୋକ, ଖାଲି ବାପା ହେଇଛ। ଗାଁ ଲୋକ ହେଇଥାନ୍ତା ସେ କଣ ବୋପା।
ବୋପାକୁ ତ ଯୋଉ ସମ୍ମାନ। ନୀର ଡାକୁଛୁ ବା।
ବାପା।
ସମସ୍ତେ କିଏ ଡାକୁଛି ନୀର କକା, କିଏ ନୀର ଦାଦା, ବାହାର ପିଲା ମତେ ବାପା ଡାକୁଛନ୍ତି।
ଆଉ କେତେ ଦିନ କହିଲେ ନୀର ଡାକିବି, ନୀର।
ନୀର, ଖାଲି ନୀର ଡାକୁନୁ, ନୀର କାଇଁ?
ବେଶୀ କଥା ମୁଁ ସ୍କୁଲ କାହିଁକି ଯିବି? କାହିଁକି କାହିଁକି ଯିବି?
କାହିଁ ଯିବୁ? କାଇଁ, ସବୁ ପିଲା ସ୍କୁଲ ଯାଉଛନ୍ତି, ତୁ ଯିବୁ ସ୍କୁଲକୁ, ଠିକ ଟାଇମରେ ପାଠ ପଢିବୁ, ସ୍କୁଲରୁ ଆସିବୁ। ଇରେ ତୋର ପାଠ ନାହିଁ, ସାଠ ନାହିଁ, ହାଁ? ସେଠି ଯାଇକିରି ଆସୁଛୁ ସନ୍ଧ୍ୟାବେଳକୁ, ଝିଅ ପିଲାଙ୍କ ଜାମା ପଟ ବାହାରୁଛି ତୋ ବେଗରୁ, ତୋତେ ଅଲଜ୍ଜା କୋଉଠିକା, ଲଜ୍ଜା ସରମ କିଛି ନାହିଁ।
ମୁଣ୍ଡ ଖରାପ ହେଇଯାଉଛି ପୁରା।
ପୁଡ଼ିଆ ଖାଉଛି ପୁଡ଼ିଆ।
ଏ ପାଟି କନା।
ହାଁ, ଖାଲି ଝାଡ଼ି ପକଉଛି ପାଟିରେ ଆଉ।
ତମେ ବାପା ଆଇଲା ମୁଁ
ଏଇ!
ଶୁଣ, ମୁଁ କହିବା କଥା ଯେ ତମେ କିଛି ଜାଣିଛ ଯେ ଆମକୁ କୁହାଗଲା ଯେ ତମର 5T school ହେଇଥାଉ। 5T ମାନେ ବୁଝିପାରୁଛ?
5T।
ମାନେ ସ୍କୁଲରେ ଟିଭି ନାଗିଥିବ। ମୁଁ ଧର କହିଲି ଧର ଡଷ୍ଟର, ଟିପ ମାରିଲା ବେଳକୁ ଡଷ୍ଟର ଚିତ୍ର। ମୁଁ କହିଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଟିପ ମାରିଲା ବେଳକୁ ସେ ବାହାରେ ଯାଉଥିବ। କେହି ମାଷ୍ଟର ପଢ଼େଇବେନି, ଖାଲି କଳାପଟା ଆମକୁ ପଢ଼େଇବ। ଆମ ସ୍କୁଲରେ ତ କିଛି ନାହିଁ।
ସେ କଥା ନା ନା, ତମ
ମୁଁ ଯିବି କାହିଁକି? ଓହୋ ନୀର ବାବୁ, ମୁଁ ପଚାରୁ ଯିବି।
ନୀର ବାବୁ କିରେ, ତମ ସ୍କୁଲରେ ଏସବୁ ଜିନିଷ ଲାଗିବ, ଲାଗିଥାନ୍ତା, ତୁ ତ ଏଇଟା ଜାଣିନୁ। ଏଇଟା ତ ସରକାରଙ୍କର ଯୋଜନା, ସେ ଧୀରେ ଧୀରେ ବ୍ୟାପୁଛି। ହେଁ?
ରୋଗ ରୋଗ।
ଆଉ କ'ଣ? ଆରେ ମୁଁ କୋଉ ସରକାର?
କୋଉ ସରକାର?
ବେଶୀ କଥା ଏଟାକୁ ଧର୍ମ।
ତମେ ପଢା ବିଷୟରେ କ'ଣ ଜାଣିଛ କହିଲ?
କ'ଣ, କୋଉ ପାଠଟା ମୁଁ ଜାଣିନି କହିଲ?
ଭଗ୍ନାଂଶ ମାନେ କହିଲ?
ହେଁ?
ଭଗ୍ନାଂଶ।
ଭାଙ୍ଗି ଯାଇଥିବା ଅଂଶ ଭଗ୍ନାଂଶ। ଗୋଟା ଦେହରୁ ତୋତେ ଗାଲୁଟାକୁ ଚିରିକି ନେଇଗଲି, ଏଇ ଯୋଉ ଗାଲ ଟିକେ ମାଂସ ରହିଲା, ସେଟା ହଉଛି ଭଗ୍ନାଂଶ।
ଲସାଗୁ କ'ଣ, ଗସାଗୁ କ'ଣ?
ଲସାଗୁ।
କିଛି ଜାଣିନୁ।
ହଁ, ଲସାଗୁ ଗସାଗୁ ମତେ ଆଉ ଏ ବେଶୀ କଥାବାର୍ତ୍ତା କରୁଛୁ ତୁ।
କିଛି ଜାଣିନୁ। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲ?
ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହଉଛି 9, 9।
ନାନୀ ନାନୀ।
9, 9, 9।
9।
ହଁ।
ଆଚ୍ଛା, 10 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା?
10 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା?
ହଁ, ଆଉ ନାହିଁ।
ର ର କହୁଛି, 10 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, ଆଉ ବଡ଼ ସଂଖ୍ୟା ହଉଛି 9ରେ 9 99। ମୋତେ ପାଠ ପଢ଼ିବ ଏଇ।
ତମେ ଭାରି ଜାଣିଛ ଆଉ।
1974 ମସିହାର ପ୍ରଥମ ମ୍ୟାଟ୍ରିକୁଲେସନ।
ଆଚ୍ଛା, ମତେ ଗୋଟେ ଆନ୍ସର ଦେଲ।
କ'ଣ?
ଗୋଟେ ପୋଖରୀରେ 400 ମାଛ ଅଛନ୍ତି।
ହଁ।
କେତେ ମାଛ?
400 ପରା କହୁଛୁ।
400 ମାଛ।
ହଁ।
ସେଠୁ ନେଇକି ଧଣ୍ଡିଆ ବୋଉ ବିଷ ପକେଇଦେଲା।
ଆଚ୍ଛା।
ଆଁ?
ପକେଇଦେଲା।
ସେଥିରୁ 40 ଜଣ ମାଛ ମରିଗଲେ।
ମରିଗଲେ।
ଆଉ କେତେ ରହିଲେ?
400ରୁ 40 ଫେଡ଼ି ଦବୁ, ଯେତିକି ନାହିଁ ସେତିକି ରହିଲେ।
ହଁ, ବୁନିଆଦିରେ ପାଠ ପଢିଲା।
କାଇଁ ବୁନିଆଦିରେ?
ଆରେ, ବିଷ ଖାଇଲେ ତ ସବୁ ମଲେ।
ଆ ତୁ ପଚାରିବୁ ନା ମଲା ମାଛ କେତେ, ଜିଅନ୍ତା ମାଛ କେତେ? ମତେ କ'ଣ ପାଠ ବୁଝାଉଛୁ?
ତମେ ମତେ ପାଠ ପଢଉଛ।
ଏଇ ଲେଖା ହବ, 400 ମାଛ ପୋଖରୀରେ ଥିଲେ।
ଥାଉ ମ।
ଧଣ୍ଡିଆ ମା ବିଷ ପକେଇଲା, ଅତଏବ ଉତ୍ତର 40 ମାଛ ମଲେ, ଆଉ 360 ମାଛ ଜୀବିତ ଅଛନ୍ତି।
ଆରେ, ପୋଖରୀରେ ଯୋଉ ମାଛ ପହଁରୁଛନ୍ତି, ସେ କଣ ପଲିଥିନ ପାଣି କି ପିଇକି ପହଁରୁଛନ୍ତି? ପାଣି ତ ଗୋଟାଏ। ଆଉ ବେଶୀ କଥାଟା କଣ ଗୋଟେ ତମକୁ ପାଠ ଜଣା।
ଆଉ ମାଛ ନା ନା।
ପାଠ ଜଣା ତମକୁ। ତମକୁ ପାଠ ଆସେ।
ପାଠ ତ ମତେ ଜଣା ନାହିଁ ବୋଲି ତତେ ସ୍କୁଲକୁ ପଠେଇଛି। ତୁ କହୁଛୁ 5T। ଆଚ୍ଛା, 5T ସ୍କୁଲରେ ଅଛି ବୋଲି ଏଇଟା ତୁ କେମିତି ଜାଣିଲୁ?
ପେପରରେ ବାହାରୁନି, ଟିଭିରେ କହୁନି, ଆମେ ୟୁଟ୍ୟୁବ ଦେଖୁଛୁ। ଆମର ବା ଯୋଉ ଇନଷ୍ଟାରେ ଯୋଉ ସାଙ୍ଗ ଅଛନ୍ତି, ସେ ବା ଡେଲି ଆମର କଥାବାର୍ତ୍ତା।
ସେ ୟୁଟ୍ୟୁବଟାକୁ ଏଥର ମୋବାଇଲରୁ ମୁଁ କାଢିଦେବି।
ବେଶୀ ଗପନି।
ହେଲା।
ଏଇ ଏ ଯୋଉ ସ୍କୁଲ ଖୋଲିଲାନି, ଆମର ଗୋଟେ ଷ୍ଟ୍ରାଇକ୍ ହବନି କି କଣ?
ହଁ। କିଏ ଷ୍ଟ୍ରାଇକ୍ କିଏ କରିବ?
ହ୍ୟାଲୋ, ହଁ।
ଏଗୁଡ଼ା ନଷ୍ଟ ହେଇଗଲା।
ବିପିନ ଦନେଇ।
କି ଭଳିଆ ନାଁ ଦେଖୁନୁ, ଦନେଇ।
ଶୁଣ, ଆମର ଯେତିକ ସବୁ ଛାତ୍ର ସଂଘ ଆମର ଅଛି, ଜୁନିୟର ଛାତ୍ର ସଂଘ, ଆମର ଯେମିତି ଆର ବର୍ଷ ଷ୍ଟ୍ରାଇକ୍ ହେଇଥିଲା, ସେମିତି ତମେ ଷ୍ଟ୍ରାଇକ୍ କର, ପୁରା ଘେରାଉ କରିବା। କ'ଣ ତାଙ୍କ ମନ ଇଚ୍ଛା ସ୍କୁଲ ଖୋଲିବେ, ସ୍କୁଲ ବନ୍ଦ କରିବେ।
ସେଥିରେ ପଶନା ପଶନା, ବନ୍ଧା ହେଇଯିବ।
ହାତ ତଳୁ। ହଁ, ଆମର ଆଉ ଟର୍ଚ ନାହିଁ, ବୁଝିପାରିଲ? ସ୍କୁଲ ନାଇଁ, ସ୍କୁଲ ସହିତ ଟର୍ଚ ନାହିଁ ନା।
ଟର୍ଚ ନାହିଁ, ବ୍ୟାଟେରୀ ଥବ। ହଁ, ପାଠ ଇଏ ପଢୁଛି, ଟର୍ଚ କହିପାରୁନି।
ଶୁଣ, ମୁଁ ତ ତମ ୟୁନିୟନର ମୁଖ୍ୟ ଅଛି।
ଟର୍ଚ। ହଁ।
ଆମର ତମେ ଆଦାୟ କର ଟଙ୍କାଏ 50 ପଇସା ଲେଖା।
ଆଉ ବେଶୀ ହେଇଗଲା। ଖାଲି 50 ପଇସା।
ସେଇଥିରେ ବସରେ ଯିବା, ପାଉଁରୁଟି ଖାଇବା, ଭୁବନେଶ୍ୱରରେ ଗୋଟେ ଷ୍ଟ୍ରାଇକ୍ କରିକି ଆସିବା। ମୁଁ ଦେଖିବି କିଏ କ'ଣଟା କରିବ।
ଏସା ବାଟ ପାଇଗଲା।
କାହିଁ ସ୍କୁଲ ଖୋଲିବ, ବନ୍ଦ କରିବ, କ'ଣ ଧନ୍ଦା ନାଗି? ଖୋଲ ବନ୍ଦ, ଖୋଲ ବନ୍ଦ, ଖୋଲ ବନ୍ଦ। କାହିଁ ସ୍କୁଲ ଯିବା, କାହିଁ ସ୍କୁଲ ଯିବା?
ଦେଲୁ, ଦେଲୁ, ସେ କିଏ
ତମେ ରୁହ, ହାତ ତଳୁ। ହଁ, ଓ ସେ ମୋ ବାପା।
ବାପା ମ।
ହଁ।
ବାପା।
ସେ ମୁଁ ତାଙ୍କୁ ଖାତିର କରେ ନା। ତୁ ବାପା କରି ବାଡ଼େଇ ଦେଇଛୁ। ହଉ, ଠିକ ଅଛି।
ଏସା ପାଠ ସାଠ ନ ପଢି ବୋପାକୁ ବାଡ଼ା ବାଡ଼ି କଲେଣି। ସେ ତା ବାପାକୁ ବାଡ଼େଇ ସାରିଲାଣି। ଆଉ ତୁ ତ ପାଖାପାଖି ସେଇଆ, ଆଉ କ'ଣ?
ସେଗୁଡ଼ା କିଛି ନାହିଁ। ଶୁଣ, ମୋର ସ୍କୁଲ ଫୁଲ ଆଉ କାଲିଠୁ ବନ୍ଦ, ଯିବାର ନାହିଁ।
ହଁ।
ମୁଁ ତମକୁ ଯେତିକି ଦିନ ପୋଷିଛି ପୋଷିଛି, ତମେ ବର୍ତ୍ତମାନ ମୋତେ 100 ଟଙ୍କା ଲେଖା ଡେଲି ଦବ। ତମେ କ'ଣ କର ମୁଁ ଜାଣିନି। ନହେଲେ ଦି ଧକ୍କା ମାରି ଘରୁ ବାହାର କରିବି।
କ'ଣ?
ପାଠ ଛଡ଼େଇ ଦେବି।
ମତେ ତୁ ମାରିବୁ?
ହଁ।
ତୁ ମତେ ମାରିବୁ?
ମୁଁ ତ କହୁଥିଲି ଆର ବର୍ଷ ବାହାର କରିଦିଅ, କାହିଁ କଲନି?
ତୁ ତୁ ସ୍କୁଲରୁ ପାଠ ହେ ଚଣ୍ଡାଳ।
କାହିଁ କଲନି? ଚଣ୍ଡାଳ।
ଶୁଣୁ ତୁ।
ଦଶମ କେଇ ଥର ପଢିବି, କେଇ ଥର ପଢିବି? ଏ ପଢାରେ କ'ଣ ଅଛି? ପରୀକ୍ଷାରେ କ'ଣ ଅଛି କୁହନି? ଖାଲି ଗୋଟେ ଗୋଲରେ ବିନ୍ଦୁ ଦବ, ନହେଲେ ଟିପ ଚିହ୍ନ ଦେଲା ଭଳିଆ, ଠିକ କୋଉଟା ଭୁଲ କୋଉଟା। ଇଏ ପାଠ
ସେଇ ପାଠ ବା ପଢିବା ପାଇଁ ପିଲା।
ବଡ଼ ହୁଅନା, କାହିଁ ଗପୁଛ ବେଶୀ ଗପୁଛ?
ଏତେ ଜୋର କଥା ହେଇ, ତୁ ମତେ ଚିହ୍ନିନୁ ଆଉ ତୁ ମତେ ଚିହ୍ନିନୁ।
କାହିଁ ଗପୁଛ, କାହିଁ ବଡ଼?
ମୁଁ ରାଗିଲେ କାହାର ନୁହଁ, ଦେଖ ମୁଁ କଣଟା କରୁଛି।
ଖୋଲିକି ଫୋପାଡ଼ି ସାଢେ ଝାଡୁନ।
କଣ ସାଢେ ଝାଡୁନୁ? କଣ ସାଢେ ଝାଡୁନୁ? ବାପୁକୁ ଏମିତି କଥାବାର୍ତ୍ତା କର।
କେମିତି କରନ୍ତି? ସେ ଗୋରୁ ଖୁଣ୍ଟ କୁଆଡ଼େ ଗଲା?
କଣ ବାନ୍ଧି ପକେଇବୁ ମତେ?
ବାନ୍ଧି ପକେଇବି, ଛଇ ଛଡ଼େଇ ଦେବି ପୁରା। ତମେ ଭାରି ହାତ ଉଠେଇଲା ବାଲା, ଆଉ ପିଲାଙ୍କୁ ତମେ ଟର୍ଚର କରିବ।
ଟର୍ଚର? ଏମିତି ତୁ ଟର୍ଚର?
ତମେ ମତେ ଟର୍ଚ କରିପାରିବନି, ଟର୍ଚ କରିପାରିବନି।
ଟର୍ଚ କରିପାରିବିନି। ଆଉ ତତେ ଏଥରକ ପେଟ୍ରୋମାକ୍ସ କରିବି, ହାଲୋଜିନି କରିବି, ଟର୍ଚ କରିବି। ସେ ବୋଉ ଚେନ୍ କାହିଁ ପିନ୍ଧିକି ଯାଇଛି? ବୋଉ ଚେନ୍ଟା କାହିଁ ପିନ୍ଧିକି ଯାଇଛି?
ତୋର କ'ଣ ହେଲା?
ବାପାକୁ ତୋର। ହଁ, ତୋତେ ମୁଁ ବାରମ୍ବାର କହିଛି ମୋତେ ଟିକେ ତମେ କହିବୁ, ଲୋକ ଆଇଲେ ଆପଣ କହିବୁ, କିଛି ନାହିଁ ତୋର। କ'ଣ ପାଇଁ ତୋର ମୋର କଥାବାର୍ତ୍ତା କରୁଛୁ? ତୁ ତା କରୁଛୁ ବାପାକୁ। ଏଇ ଶିକ୍ଷା ତ ମୁଁ ଦିଆଯାଇଛି।
ମୁଁ ସ୍କୁଲ ଯିବିନି।
ନ ଯା ତୁ ସ୍କୁଲ।
କାହିଁ ମୁଁ କ୍ଲାସ୍ କରିବି? କାହିଁ କ୍ଲାସ୍ କରିବି? କାହିଁ କରିବି?
ତୁ କ'ଣ ଭାବୁଛୁ କ'ଣ ମତେ? ମୁଁ କିଛି ନ କହିବାରୁ, ମୁଁ କିଛି ନ କହିବାରୁ ଅଣ୍ଟା ଗଳି ପଡ଼ିବ।
ସେ ଅଣ୍ଟା ଗଳି ପଡ଼ିବ।
ପାଠ ନାହିଁ, ସାଠ ନାହିଁ, ଅକ୍ଷର ତୋର ଠିକ ନାହିଁ।
ଅକ୍ଷର ଭାରି ଭାରି ଅକ୍ଷର ଜାଣିଛ।
ମୁଁ କହିଲି ଡେଲି ଟିକେ
ଆଉ ଉଅ ବନାନ କଲ, ଉଅ।
ମୋତେ କ'ଣ ବନାନ ଶିଖଉଛୁ?
ଉଁ ଉଁ ବନାନ କଲ।
ଉଁ ବନାନ କରିବି।
କର୍ଣ୍ଣ ୱାର ବନାନ କଲ, କର୍ଣ୍ଣ ୱାର।
କର୍ଣ୍ଣ
କହୁନା, କର୍ଣ୍ଣ ୱାର।
କର୍ଣ୍ଣୱାର ବନାନ କ'ଣ ଇଂଲିଶ ନା ଓଡ଼ିଆରେ?
ଓଡ଼ିଆରେ କହିଲ କର୍ଣ୍ଣ।
ହଁ, କ ତଳେ କ ଲେଖିବୁ, ଣ ତଳେ ଗୋଟେ ଏମିତି ପକେଇଦେବୁ।
ପକେଇଦେବି? କଣ ସପ ପକେଇବି?
ସେଟାକୁ କ'ଣ କହନ୍ତି ମୋର ଶୁଣୁ।
ମନେ ଜଣା ନାହିଁ ବେଶୀ। ବନାନ କଲେ ଜିନିଆ, ଜେରକ୍ସ, ଜାଇଲୋଫୋନ ବନାନ କଲ।
ତୁ ବାହାପିଆ ହେଇଗଲୁ।
ବାହାପିଆ।
ପାଠ ମୁଁ ବାହାପିଆ ହେଲା।
ବାହା କ'ଣ? ବାହାପିଆ। ବାହାପିଆ।
ଅଧିକା ଗପୁଛୁ।
ଅଧିକା ଗପୁଚୁର ଟ୍ରାନ୍ସଲେସନ କଲ, ଅଧିକା ଗପୁଛୁ।
You are talking more.
ମୋର।
ହଁ, ମୋର ମାନେ ହଁ।
ନା ତମର? ମୋର।
10ଟା ଭାଷା ମତେ ଜଣା। ମୁଁ ଚାରିଆଡେ ଏଇ ସେଇଟାକୁ ହିନ୍ଦୀରେ କହିଲେ ଜାଦା ବୋଲତା ହେ।
ଭାରି ବୋଲତା ହେ।
ହଁ, ସେଇଟାକୁ ଯଦି ବଙ୍ଗଳାରେ କହିବେ ଏରକମ ବୋଲତେ ପାରବେ ନା।
ସାଂସ୍କ୍ରିଟରେ?
ସାଂସ୍କ୍ରିଟରେ କହିଲେ ଏତଃ ବାର୍ତ୍ତା ଆଳାପ ମତଃ।
ଏଇ କେସ୍ ହେଇଯିବ।
ହଁ। କାହିଁକି କେସ୍?
ଭୁଲ ବାଲା ଜମା ଲାଙ୍ଗୁଏଜ କହିବ।
ଆଉ ଅଧିକନ୍ତୁ ବାକ୍ୟ ନ ବଦତୁ।
ହଁ, ବେଶୀ କଥା। ନ ବଦତୁ।
ହଁ, ମୁଁ ଭୁଲିଲେଣି ଟିକେ ଟିକେ, ଯାହା ମନେ ଅଛି।
ସାର୍ଙ୍କୁ ଡାକିବି, ତମ ଛଇ ଚଢେଇ ଦେବେ।
ସାଂସ୍କ୍ରିଟ ସାର୍।
ବେଶୀ ତମେ ପାଠ ପାଠ ଜାଣିନା?
ହଁ, ମୁଁ ଜାଣି। ଏଇ ଯୋଉ ଶଙ୍କରା ପଣ୍ଡିତ ତ।
ବାପା।
ବାପା। ତୁ ପୁଅ।
କଣ ବାପାର ଇଂଲିଶ କହିଲ?
ବାପା ଫାଦର।
ଫାଦର ବନାନ କଲ।
FATHER।
ER।
ହଁ, ନହେଲେ OR ହେଇଥିବ।
OR।
ନହେଲେ WR ହେଇଥିବ। ଯାହାହେଲେ ତ ଗୋଟେ ତିନି ଚାରିଟା ଠିକ କହୁଛି ନା ନାଇଁ?
ତୁ ରେଗୁଲାର ପାଠ ପଢୁଛୁ, କ'ଣଟା କହୁଛୁ?
You are ଅକ୍ଷର
ତୋର ବା ଅକ୍ଷର ଠିକ ନାହିଁ। ଗୋଟେ ଧାଡ଼ି ଆରମ୍ଭ କରୁଛୁ ଏଇଠି, ସେ କଣରେ ପଶିଲାଣି ଧାଡ଼ି।
କଣରେ?
ହଁ।
ମୁଁ ସେଟା ମୋ ନାଁ ଲେଖିଲି, ମୋ ନାଁ ଲେଖିଲି ମନୋଜ କୁମାର ଖଟୁଆ।
ହଁ।
4 ପେଜ।
କେତେ?
4 ପେଜ।
ସେଟା ନାଁ ଲେଖୁଥିଲୁ ନା ରିପୋର୍ଟ ଲେଖୁଥିଲୁ?
ସେମିତି ଅକ୍ଷର ନା ଆଉ ତମ ଭଳିଆ।
ହଁ।
ତମକୁ ପାଠ ତମେ ଟିପରେ ଚାଲିଛ, ତମେ ଦସ୍ତଖତ ଶିଖିନ।
ମୁଁ ଦସ୍ତଖତ
ତମେ ଟିପ ପାଟି, ତମେ ଟିପ ପାଟି।
ବେଶୀ କଥା କହୁଛୁ, ବୋପା ମୁହଁରେ ଜବାବ ଦଉଛୁ। ହଁ, ଟିପ ପାଟି। ହଁ, ସେଟା କ'ଣ? ଏଟା କ'ଣ? ଇଏ କ'ଣ? ଇଏ କ'ଣ? ଗୋଟା ଶାଠଣା ନାହିଁ। ଅଭଦ୍ର ଅଲାଜୁକ କୋଉଠିକାର ଅନାର୍ଯ୍ୟ।
ମୁଁ ସ୍କୁଲ ଯିବିନି।
ହଁ।
ତମେ କ'ଣଟା ଆମର କରିପାରିବ? ମୁଁ ଟିକେ
ତୁ, ମୁଁ ତ କହୁଛି ତୁ ସ୍କୁଲ ଯା ନା, ସ୍କୁଲ ଯିବା ଦରକାର ନାହିଁ। ଆ କାମ ଧନ୍ଦା କରିବା, ଆ ଚାଲ।
କରିବ?
ୟାକୁ ନେଇ ଚାଲେ, ଖତ ପକେଇ ଆସିବା।
କିଏ କରିବ?
ତୁ କରିବୁ। ଆଉ ସ୍କୁଲ ଯିବୁନି, ଗୋଟେ କ'ଣ ବସିକିରି ଖାଇବୁ କୋଉଠି?
ହଁ, ଏଠିକି ଆସ।
ଏ ଠିକ ଆସ।
ଡାକୁଛି, ଏଠିକି ଆସ।
ତୁ ବାପାକୁ କେମିତି ଡାକନ୍ତି ସେତକ ଭୁଲିଗଲୁ?
ତମେ ଏଠିକି ଆସ, ବଡ଼ ହବନି।
କ'ଣ କହିବ କହନି?
କଥା ନାହିଁ, ମୁଣ୍ଡକୁ ହାତ ପାଇଗଲା, ପୁରା ପାଇଗଲା।
ତୋର ମୁଣ୍ଡକୁ ଆଉ ଚାରିଆଡକୁ ହାତ ପାଉଥିବ ନା, ଖାଲି ମୁଣ୍ଡକୁ କ'ଣ ହାତ ପାଉଛୁ?
ଆଉ? ବେଶୀ କଥା।
ତୋତେ ଲଜ୍ଜା ସରମ କିଛି ନାହିଁ।
ମୁଁ ଲଜ୍ଜା ନାହିଁ। ସ୍କୁଲ କାହିଁ ଯିବି? କାହିଁ ସ୍କୁଲ ଯିବି? କି ପାଠ ପଢା ହଉଛି?
କ'ଣ?
କି ପାଠ ପଢା?
ଏବେ ସ୍କୁଲ ଯିବୁ, ଗୁରୁମାନଙ୍କୁ ଭକ୍ତି କରିବୁ, ତାଙ୍କଠୁ ପାଠ ଶିଖିବୁ।
ଗୁରୁ।
ହଁ?
ଗୁରୁ।
ହଁ।
ଗୁରୁମାନଙ୍କୁ ଭକ୍ତି କରିବି? ଆଉ 6ଟା ସାର୍ ବଦଳି ଯାଇଛନ୍ତି। ଯୋଉ ସାର୍ ମୋତେ ଗୁଟୁକା ପାଇଁ ପଇସା ଦଉଥିଲେ, ମୋତେ କେହି ଆଉ ଦଉନାହାନ୍ତି।
ସାର୍ ତତେ ଗୁଟୁଆ ଖାଇବାକୁ ପଇସା ଦେଲେଣି?
ଅଧାରେ ଚକୋଲେଟ୍ ଖାଇବାକୁ।
ହଁ ହଁ ତୋତେ ଯାଚୁଥିବେ ନା।
ଗୁଟୁକା ଖାଇଦିଏ। ତମେ କାହିଁ ବଡ଼ ହଉଛ? କାହିଁ ବେଶୀ କହୁଛ?
ଏମିତି ତୁ ଏମିତି ଏମିତି ହନା ରେ, ଏମିତି ହନା।
ଛୋଟ ଲୋକ କୋଉଠି? ଛୋଟ ଲୋକ।
ଛୋଟ ଲୋକ ବୋପାକୁ କହୁଛୁ?
ତମେ ଛୋଟ ଲୋକ।
ଧର୍ମ ସହିବନି ତତେ।
ପୁଅ ପଇସାରେ ଚଳୁଛ ତମେ। ତମେ କି ବାପା?
କି ପଇସା ତୁ କୋଉଠି ଦେଇଛୁ ବେ? କୋଉଠୁ ଗୋଟା 20 ଟଙ୍କା ଆଣିଥିଲା, କହିଲା ପୁଅ ପଇସାରେ ଚଳୁଛ।
20 ନାହିଁ ଆଉ, ନାହିଁ ଆଉ।
ତୁ ତ ରୋଜଗାର ନ କରିକିରି ଏମିତି କଥାବାର୍ତ୍ତା କରୁଛୁ। କାଲି ସକାଳେ ରୋଜଗାର କଲେ ତୁ ତ ଆଉ ମତେ ଏ ଗାଁରେ ରଖେଇ ଦବୁନୁ।
କାଇଁ ଝାଡୁଛ ମ?
ରଖେଇ ଦବୁନୁ ତୁ ଏ ଗାଁରେ।
ସ୍କୁଲ ଯୋଉ ପରୀକ୍ଷା ଖାତା ବିକିକି ତମକୁ 30 ଟଙ୍କା ଦେଇନଥିଲି?
କାଇଁ ବିକୁଥିଲୁ? କାଇଁ ବିକୁଥିଲୁ?
ତମେ ଆଉ କିଏ କହିଥିଲା?
କାଇଁ ବିକୁଥିଲୁ? ମୁଁ ତତେ କହିଥିଲି ବିକିବାକୁ? ମୁଁ ତତେ କହିଥିଲି ବିକିବାକୁ? ତୁ ତ ଆଣିକିରି ପଇସା ଦେଲେ, ବାପା 30 ଟଙ୍କା ନିଅ। 30 ଟଙ୍କା ଦେଇଦେଲା ଯେମିତି 3 ଲକ୍ଷ ଟଙ୍କା ଦେଲା ଭଳିଆ କଥା।
ନିଅ ନା, ଗାଈ ଘିଅ।
ଶୁଣୁ, ମୁଁ କାଲି ଯିବି ତୁମ ହେଡମାଷ୍ଟର ପାଖକୁ।
ନିଅ, ବେଶୀ କଥା। କଣ କରିବି? ସେ ମୋର କେଞ୍ଚିବ, ସେ ମୋର କେଞ୍ଚିବ।
ଧର୍ମ ଛାଡ଼ିଗଲାଣି।
ଧର୍ମ।
ହେଲା।
ମୁଁ ସ୍କୁଲ ଯିବିନି। ଆରେ ଆମେ ତ ଯେତେବେଳେ ମାନେ ଅନଲାଇନରେ ପାଠ ପଢିଲୁ, ଆମେ ତ ଆମର ଟିପା ଟିପି ଚାଲିଲା ସବୁବେଳେ, ଟିପା ଟିପି ଖେଞ୍ଚା ଖେଞ୍ଚି ଚାଲିଲା।
ହଁ। ଟିପା ଟିପି ଚାଲିଲେ ସେ ଟିପା ଟିପି।
କାହିଁକି ତମେ ସାଙ୍ଗେ ସାଙ୍ଗେ ମୁଁ ଯୋଉ ମୋବାଇଲଟା କିଣିଲି ଯୋଉ ଏତେ ପଇସାର, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସ୍କୁଲ ଖୋଲିଦେଲ, ସେ ମୋବାଇଲ ହବ କ'ଣ?
ହଁ। ସେ ମୋବାଇଲ ଆମର ଘରେ ରହିବ।
କାହିଁ ଘରେ ରହିବ? କାହିଁ ଘରେ? କାହିଁ ଘରେ?
ମଣିଷ ନା କୁକୁର? ଏମିତି କ'ଣ ଭୋକିଲା ଭଳିଆ କଥାବାର୍ତ୍ତା କରୁଛୁ?
ମୋର ସେଇ ଟିପା ଟିପି ଖେଞ୍ଚା ଖେଞ୍ଚି ଭଲ। ମୁଁ ସ୍କୁଲ ଯିବିନି। ମନ ଅଛି, ଟାୱାର ପାଇଲାନି, ନେଟୱାର୍କ ପାଇଲାନି, ମୁଁ ଯାଇକି ଚାକୁଣ୍ଡା ଗଛରେ ବସି କ୍ଲାସ୍ କଲି।
ସେଇଠି ଗଳି ପଡ଼ି ମରି ଯାଇଥାନ୍ତୁ ହେଲେ ମୁଁ ଜାଣିଥାନ୍ତି ଗୋଟା ପୁଅ ମୋର ଚାଲିଗଲା।
ବାପା।
ଚୋପା।
ଏବେ ପଳଉଛି।
କୁଆଡ଼େ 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 ଯାଉଛୁ କୁଆଡ଼େ?
ପାଟି କରନା, ବଡ଼ ହଉନା। ଏ ଫୋନ। ହଁ, ଚିକେନ ଜାଣିଛ ତ?
ହେଇ।
ଟିକେ ବାପା, ମୋ ସାଇକେଲଟା ରଖିଦେବ ଗୋଟେ ସେକେଣ୍ଡ।
ଇରେ, ମୁଁ ସାଇକେଲ ବିଲକୁ ନେଇ ହେ, ହେ, ହେ।
ହଁ। ହଁ, ତମେ ଚିକେନ ରାନ୍ଧୁଥା। ଆଚ୍ଛା, ମାଲପାଣି ହେଇ ତ?
କଣ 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 କି ପାଣି?
ପାଣି ବ୍ୟବସ୍ଥା କରୁଥା, ମୁଁ ଯାଉଛି।
ହେଇ ହେଇ ହେଇ।
ହଁ, ପୁରା 20 ଟଙ୍କା ଖାଲି ଦବ।
କେତେ?
20 ଟଙ୍କା ଖାଲି, ଗୋଟେ ଚାଖଣ୍ଡଟା ନେଇକି ଯିବି।
ଚୁପ୍! କଣ ନେଇକି ଯିବ? କି କରୋନା ଆସିଲା, ଇଏ ଛୁଆ ଗୁଡ଼ାଙ୍କୁ ଆଉ ଛୁଆ ଅବସ୍ଥାରେ ରଖିନାହାନ୍ତି। ଇଏ ସବୁ ଗୋଟେ ଗୋଟେ ଭୁଆଁ ହେଇଗଲେ।
କରୋନା ନା କାଟିଦେଲେ କ'ଣ?
କର।
सब कुछ करो, काम करो, पाठ पढ़ाई करो, ସାଇକେଲ ଚଲାଇ କରୋ।
ହଁ ହଁ ତୁ ବା ସାଂସ୍କ୍ରିଟ ନେଇଥିଲୁ, ଚେଞ୍ଜ କରିଦେଲୁ?
ହିନ୍ଦୀ ନେଇଗଲେ ନା, ସାଂସ୍କ୍ରିଟରେ ସେ ମାଷ୍ଟର ଚୁମୁଡ଼ା ଚୁମୁଡ଼ି ଗଲା।
ହଁ।
ମୁଁ ହିନ୍ଦୀ ନେଇଗଲି, କିଛି ନାହିଁ, ମଜା ମସ୍ତିରେ ଚାଲିଛି।
ଗୋଟେ ପୁଣି ମାସେ ଥବ, ପୁଣି ସାଂସ୍କ୍ରିଟ ପଳେଇ ଆସିବୁ ଆଉ।
ଏ ବାପା, ତମେ ପାଟି କରନି, ମୁଁ ଆଉ ସ୍କୁଲ କଣ ଶୁଣୁ?
ଶୁଣୁ। ଭକ୍ତି କରେ, ଠାକୁରଙ୍କୁ ଡରେ, ବାପାକୁ ଡରେ, ଭକ୍ତି କରେ, ଗୁରୁଜୀ ଗୁରୁମା ମାନଙ୍କୁ ସମ୍ମାନ ଦେ।
ମୁଁ ବା ଦେଖିଲି ତମେ ଜେଜକୁ ଦେଇ ଗୋଇଠା ମାରୁଥିଲ, ମୋର ମନେ ନାହିଁ କଣ ଭୁଲିଗଲିଣି? ତମେ ବାପାକୁ ମାରୁଥିଲ, ମୁଁ କଣ ଦେଖିନି?
ଏଇ କଥା ଗୁଡ଼ା ତୋର ମନ ରହୁଛି।
ଜେଜ ଥରେ ମୁଗ ବିକିଥିଲା ବୋଲି ତମେ ଯୋଉ ତଣ୍ଟିଆ ମାଇଲ, ମୁଁ କଣ ଦେଖିନି?
ସେ ଘଟଣା ଘଟିଥିଲା ଜୀବନରେ, କିନ୍ତୁ ଏ ଶୁଣୁ।
ତମ ବେଳକୁ ଘଟଣା।
ବାପା ଚାଲିଗଲା ପରେ ମୁଁ ଭାରି ସେ କଥା ଭାବିଛି। ହେଲା?
ଭାବିଲା କଣ ଜେଜ କଣ ଆସିବ?
ଛାଡ଼, ତୁ ସେମିତି
ତେଣୁକରି ତମେ ଅଛ ମାନେ ମୁଁ ସବୁ ସୁଝେଇ ଦେବି ନା, ତମ ପାପଟାକୁ ତମେ ଏଠି ଚୁକେଇ ଦେଇକି ପଳେଇବ।
ତୁ ଏମିତି କଣ କଥା?
ଚୁକାନା ପଡେଗା।
ହିନ୍ଦୀରେ ଚୁକାନା ପଡ଼େଗା। ହଉ, ସେ କଥା ଛାଡ଼େ, ତୁ ଟିକେ ସ୍କୁଲକୁ ଯା, ସାର୍ମାନଙ୍କୁ ଟିକେ ଭକ୍ତି କରେ, ପାଠ ଟିକେ ପଚାରିକିରି ବୁଝୁ।
ଦେଖ ବାପା, ତମକୁ ମୁଁ ମାନେ ଫ୍ରାଙ୍କଲି ଗୋଟେ କଥା କହିବାକୁ ଚାହୁଁଛି।
ହଁ।
I ସେ that.
Hat, ଓଡ଼ିଆରେ କହ।
ମୁଁ ତମକୁ କହିବାକୁ ଚାହୁଁଛି ଯେ ମୋର ସାରଙ୍କ ସାଙ୍ଗରେ କିଛି ଆଉ ଟର୍ଚ ନାହିଁ।
ହଁ। ସ୍କୁଲ ସାଙ୍ଗରେ
କିଛି ଦରକାର ନାହିଁ, କାରଣ ଆମେ ଯେତେବେଳେ ଆମର ଯେତେବେଳେ ଅନଲାଇନ୍ ପାଠ ପଢ଼ା ହେଲା, ଆମର ମୋବାଇଲ ସବୁ କିଛି। ଏ ଶୁଣ, କାହିଁ ଭଲ ହଉଛ ମଝିରେ କହିଲେ କାହିଁ ହଉଛ, କାହିଁ ହଉଛ? ମୋର ଆଉ ସ୍କୁଲରେ କେହି ସାର୍ ଶିକ୍ଷୟିତ୍ରୀ ଆବଶ୍ୟକ ନାହିଁ, କାରଣ ଆମର ଯେତେବେଳେ ଅନଲାଇନ୍ ପାଠ ପଢ଼ା ହେଉଥିଲା, ଆମର ଏଇ ମୋବାଇଲ ହେଲା ଆମ ସ୍କୁଲ।
ହଁ।
ଏପଟକୁ ବୁଲେଇ ଦେଲେ ଆମର ୟୁଟ୍ୟୁବ୍ ପଳେଇ ଆଉଥିଲା। ସେଥିରେ ଆମର ୟୁଟ୍ୟୁବରେ ଯାହା ପାଠ ପଢ଼ା ହେଉଥିଲା, ସିଏ ହେଲେ ଆମର ଭୂଗୋଳ ସାର୍, ଜ୍ୟାମିତି ସାର୍। ଏମିତି ବୁଲେଇ ଦେଲେ ଫେସବୁକ୍ ଆମର ଥିଲା ମ୍ୟାଡ଼ାମ୍, ହ୍ୱାଟ୍ସଅପ୍ ଥିଲେ ଆମର ହେଡ଼ମିସେସ୍।
ଯାହା ଯାହା ହଉଥିଲା ସବୁ ଆରି ଭିତରେ ହଉଥିଲା, କାରଣ ଏଥିରେ ଗୋଟେ ଅଛି ଗ୍ୟାଲେକ୍ସି। ଗ୍ୟାଲେକ୍ସି ମାନେ ଜାଣିଛ?
ବଳୟ।
ଟୋଟାଲି ତା ଭିତରେ ସବୁ କିଛି, ମାନେ ଗୋଟାଏ ଟିପି ଦେଲେ ସବୁ ସାର୍ ଗଦା ହେଉଥିଲେ, ସବୁ ପିଲାମାନେ ଗଦା ହେଉଥିଲେ। ତେଣୁ ଏ ମୋବାଇଲ ହେଉଛି ମୋର ସ୍କୁଲ। ଯଦି ଯିବି ଆରି ଭିତରକୁ। ଆଉ ମୋର ବାପା ମା କିଏ ଜାଣିଛ? ସ୍କୁଲର ପାଚିକା, ଯିଏ ଆମକୁ ଖାଇବାକୁ ଦେଉଥିଲେ, ତମେ ନୁହଁ ମ।
ମୁଁ ଯାହା ବୁଝିଲି, ଇଏ କରୋନା ତ ବିଭିନ୍ନ ପ୍ରକାର ଲହର ଆସିଲା, ଗୋଟିଏ ଭାଇରସ ଛାଡ଼ି ଦେଇଗଲା ଯେଉଁଟାକି ଆମ ସଂସାରକୁ ଖାଇବ, ସେଟା ହେଉଛି ମୋବାଇଲ।
କିଏ?
ମୋବାଇଲ।
ତମେ ହେଉଛ ଓମିକ୍ରନ୍।